ଘରର ସୁଖ ସମୃଦ୍ଧିରେ ବାସ୍ତୁର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଯଦି ଦୈନନ୍ଦିନ ଜୀବନରେ ବାସ୍ତୁର କିଛି ନିୟମକୁ ମନାଯାଏ, ତେବେ ଜୀବନରେ ସୁଖ ଶାନ୍ତି ଆସେ। ବାସ୍ତୁର ନିୟମ ପାଳନ ଦ୍ୱାରା ଘର ମଧ୍ୟକୁ ସକରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ। ଯେଉଁମାନେ ପରିଶ୍ରମ ସତ୍ତ୍ୱେ ଫଳ ପାଇନଥାନ୍ତି କିମ୍ବା ଧନ ଅର୍ଜନ କରିପାରିନଥାନ୍ତି, ସେମାନେ ମଧ୍ୟ ବାସ୍ତୁ ନିୟମ ପାଳନ ଦ୍ୱାରା ନିଜ ଭାଗ୍ୟ ବଦଳାଇ ପାରିବେ। ଆସନ୍ତୁ ଜାଣିବା ବାସ୍ତୁ ନିୟମ ପାଳନ ଦ୍ୱାରା କେମିତି ଆପଣ ନିଜ ଭାଗ୍ୟ ଚମକାଇ ପାରିବେ। ଭଗବାନ କୁବେର ସମୃଦ୍ଧି ଓ ସମ୍ପଦର ପ୍ରତୀକ। ଘରେ ଉତ୍ତର ପୂର୍ବ ଦିଗରେ ଭଗବାନ କୁବେର ବାସ କରନ୍ତି। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତେବେ ଉତ୍ତର ପୂର୍ବ ଦିଗରେ କୁବେର ଯନ୍ତ୍ର ସ୍ଥାପନ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବ। କୁବେର ଯନ୍ତ୍ର ସ୍ଥାପନ ସହିତ ଘରର ଉତ୍ତର ପୂର୍ବ ଦିଗରେ କୌଣସି ଭାରୀ ସାମଗ୍ରୀ ରଖନ୍ତୁ ନାହିଁ। ଜୋତା ଷ୍ଟାଣ୍ଡ ମଧ୍ୟ ଏହି ଦିଗରେ ରଖନ୍ତୁ ନାହିଁ। ଯଦି ଆପଣ ଅଧିକ ଧନ ଚାହୁଁଛନ୍ତି, ତେବେ ବାସ୍ତୁ ଅନୁସାରେ ଲକର କିମ୍ବା ଟ୍ରେଜେରୀକୁ ରଖନ୍ତୁ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲକର କିମ୍ବା ଟ୍ରେଜେରୀ ରଖନ୍ତୁ। ଧ୍ୟାନ ରଖନ୍ତୁ ଯେମିତି ଟ୍ରେଜେରୀ କେବେ ମଧ୍ୟ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ ପଟକୁ ଖୋଲିବ ନାହିଁ। ଏହି କୋଣ ସ୍ଥିରତା ପ୍ରତୀକ ଭାବେ ପୃଥିବୀ ତତ୍ତ୍ୱକୁ ଦର୍ଶାଇଥାଏ। ଏହାଦ୍ୱାରା ଶୀଘ୍ର ଆପଣଙ୍କ ଭାଗ୍ୟ ବଦଳିଯିବ। ଧନ ଆକର୍ଷଣ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ନାମଫଳକ, ଗଛ ଓ ୱାଇଣ୍ଡ ଚାଇମ୍ ଲଗାନ୍ତୁ। ମୁଖ୍ୟ ଦ୍ୱାରରେ ଲାଗିଥିବା ତାଲା ଯେମିତି ଠିକ୍ରେ କାମ କରୁଛି ତାକୁ ପରଖନ୍ତୁ। କବାଟରେ ଯେମିତି କୌଣସି ଫାଟ ନଥିବ ତାହା ସୁନିଶ୍ଚିତ କରନ୍ତୁ। ଯଦି ଦୁର୍ଭାଗ୍ୟରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ଛାତ ଉପରେ ପ୍ରତ୍ୟେକ ଦିନ ପକ୍ଷୀଙ୍କ ପାଇଁ ପାଣି ଓ ଖାଦ୍ୟ ପାତ୍ର ରଖନ୍ତୁ। ଏଭଳି କରିବା ଦ୍ୱାରା ଧୀରେ ଧୀରେ ସମସ୍ୟା ଦୂର ହେବ। ଏହା ସହିତ ଘର ବାହାରେ ପଶୁଙ୍କ ପାଇଁ ପାଣି ବ୍ୟବସ୍ଥା କରନ୍ତୁ। ଯେଉଁ ସ୍ଥାନରେ ଖାଦ୍ୟ ଓ ପାଣି ରଖୁଛନ୍ତି ତାକୁ ନିୟମିତ ସଫା କରନ୍ତୁ। ପ୍ରତିଦିନ ତୁଳସୀ ଗଛରେ ସନ୍ଧ୍ୟା ଧୂପ ଦିଅନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ମିଳେ, ଲକ୍ଷ୍ମୀଙ୍କ କୃପା ମିଳେ। ଏହାଦ୍ୱାରା ଅଳ୍ପ ଦିନରେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ସବୁଦିନ ଗାଧୋଇବା ପରେ ଘରର ଐଶାନ୍ୟ କୋଣରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହେବା ସହିତ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। Bureau report, Zee Media.